AAI Junior Assistant Recruitment 2025 AAI ତରଫରୁ, ଯାହାକି ଏୟାରପୋର୍ଟରେ ରହିଛି, ଏହାର ଜବ୍ ଆସିସାରିଛି, ବହୁତ ବଡ଼ ଭ୍ୟାକେନ୍ସି। ଚାଲନ୍ତୁ ଜାଣିବା ଏହାର ଓଭରଭ୍ୟୁ ଡିଟେଲ୍ସ। ପ୍ରଥମେ ଏହି ଭିଡ଼ିଓରେ ଆମେ ଜାଣିବା ପାଇଁ ପାଇବା ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, salary, important notes, important dates, important document, selection process, application fees, how to apply, ଏଇସବୁ ବିଷୟରେ ଆଜି ଆମେ ଜାଣିବା। AAI Junior Assistant Recruitment 2025ର details ଆମେ ଜାଣିବା। ଚାଲନ୍ତୁ, ସର୍ବପ୍ରଥମେ ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି AAI, Airport Authority of India। Type of job ଆପଣଙ୍କର ପରମାନେଣ୍ଟ ହିଁ ରହୁଛି ଏହି ପୋଷ୍ଟରେ। କ୍ୟାଟେଗୋରୀ କହିଲେ ଆପଣଙ୍କର ଏୟାରପୋର୍ଟ ଜବ୍ ରହୁଛି ଏଇ ଭେକେନ୍ସିଟି। Name of the post Junior Assistant। Total post ଆପଣଙ୍କର 89ଟି ପୋଷ୍ଟ ରହୁଛି ଏହି ଭେକେନ୍ସିରେ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ରହୁଛି, ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। Who can apply? All India candidate। ଭାରତର ସମସ୍ତ ପିଲା ଏହି ପଦବୀକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଇଣ୍ଡିଆ, ଏଥିରେ ମଧ୍ୟ ଓଡ଼ିଶା ରହିଛି। ଇଣ୍ଡିଆର ସମସ୍ତ ଷ୍ଟେଟ୍ରେ ରହିଛି, ଓଡ଼ିଶାରେ ମଧ୍ୟ ରହିଛି place of posting। Last date ଏହା ରହିଛି 28 ଜାନୁଆରୀ 2025। ଏହାର ଲାଷ୍ଟ ଡେଟ୍ ରହିଛି, ଆଉ ଥରେ ମୁଁ କହୁଛି, 28 ଜାନୁଆରୀ 2025, ଯାହାକି ଏହାର ଆପ୍ଲାଏ ଡେଟ୍ ଆପଣଙ୍କର ରହିଛି 30 ଡିସେମ୍ବର 2024। ଠିକ୍ ଅଛି। Gender both male and female, ଉଭୟ ପୁଅ ଏବଂ ଝିଅ ଏହି ପଦବୀରେ ଆପ୍ଲାଏ କରିପାରିବେ। AAI Junior Assistant Recruitment 2025ର eligibility criteria। Eligibility କ୍ରାଇଟେରିଆରେ ସର୍ବପ୍ରଥମେ ଆସୁଛି ଏଜୁକେସନ୍ କ୍ୱାଲିଫିକେସନ୍। କ'ଣ ସବୁ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଏଥିରେ ଯଦି ଆପଣ 10th pass ସହିତ 3 year regular diploma in mechanical, automobile, fire engineering କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିବେ। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଚାଲନ୍ତୁ ଜାଣିବା ଏହାର ଭ୍ୟାକେନ୍ସି ବିଷୟରେ। ସର୍ବପ୍ରଥମେ ଏଥିରେ AAI Junior Assistant Recruitment 2025ର vacancy ରହିଛି। UR candidates ମାନଙ୍କ ପାଇଁ 45ଟି ପୋଷ୍ଟ ରହିଛି, SC ପିଲାମାନଙ୍କ ପାଇଁ 10ଟି ପୋଷ୍ଟ, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 12 ପୋଷ୍ଟ, OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 14ଟି ପୋଷ୍ଟ ରହିଛି। EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 8 post, total 89 post ରହିଛି AAI junior assistant ପାଇଁ। ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ଆପଣଙ୍କର ରହିଛି ଏଥିରେ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି ଏହାର 30 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। OBC ପିଲାମାନଙ୍କ ପାଇଁ 3 ବର୍ଷ ରହିଛି, ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ ରହିଛି, ଏକ୍ସ ସର୍ଭିସ୍ ମେନ୍ ମାନଙ୍କ ପାଇଁ ରହିଛି 5 ବର୍ଷ, PWD plus SC or ST ପିଲାମାନଙ୍କ ପାଇଁ ରହିଛି 15 ବର୍ଷ ଏକ୍ସଟ୍ରା। ଠିକ୍ ଅଛି। ତାପରେ ଆମେ ଜାଣିବା ସ୍ୟାଲେରୀ ବିଷୟରେ। ସ୍ୟାଲେରୀ, ଏହାର ଷ୍ଟାର୍ଟିଂ ସ୍ୟାଲେରୀ ରହିଛି 31,000ରୁ ଆପଣ 92,000 ପର ମନ୍ଥ ପର୍ଯ୍ୟନ୍ତ ଆପଣ ପାଇପାରିବେ ଏଥିରେ ସ୍ୟାଲେରୀ। ସ୍ୟାଲେରୀ ଏଥିରେ ଭଲ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଚାଲନ୍ତୁ ଜାଣିବା ଏବେ। ସିଲେକ୍ସନ୍ ପ୍ରୋସେସ୍ରେ ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କର CBT ରହିଛି, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ସେକେଣ୍ଡ ରହିଛି ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ। ଥାର୍ଡ଼ରେ ଆପଣ ରହିଛି ମେଡ଼ିକାଲ ଏକ୍ଜାମିନେସନ୍। ଫୋର୍ଥରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଆଉ ଫିଫ୍ଥରେ ରହିଛି ଆପଣଙ୍କର driving test, if they hold a valid driving licence। ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଏଥିରେ ଆବଶ୍ୟକ ଅଛି। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆସିବା ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଆମେ ଜାଣିବା। AAI 89 junior ଆସିଷ୍ଟାଣ୍ଟର exam pattern। Exam pattern କ'ଣ ରହିଛି? ଏଥିରେ ଆପଣଙ୍କୁ 120 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ଆପଣଙ୍କର 2 ଆୱାର ରହୁଛି, ଯାହାକି 2 ଘଣ୍ଟା ରହିଛି ଆପଣଙ୍କର 120ଟି କ୍ୱେଶ୍ଚନ୍କୁ। ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଯଦି ଆପଣ କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କୌଣସି ନେଗେଟିଭ୍ ମାର୍କିଂ ଦେଖିବା ପାଇଁ ମିଳିବ ନାହିଁ। ତାପରେ ଆସୁଛି ସବଜେକ୍ଟ ଅର୍ ସେକ୍ସନ୍। ସବଜେକ୍ଟରେ ଆପଣ ଡୋମେନ୍ ନଲେଜ ରହିବା ଦରକାର, ଯାହାକି 60 କ୍ୱେଶ୍ଚନ୍କୁ 60 ମାର୍କ ରହୁଛି। ଦେନ୍ ତାପରେ ଆପଣଙ୍କର ଆସୁଛି general knowledge, general intelligence, general aptitude, English, 60 question ରହୁଛି ଏଥିରେ ମଧ୍ୟ। ଏଥିରେ ମଧ୍ୟ 60 ମାର୍କ ରହୁଛି, 60 କ୍ୱେଶ୍ଚନ୍କୁ 60 ମାର୍କ ରହୁଛି। ତାପରେ ଆସିବା ଆମେ ଜାଣିବା ଆପ୍ଲିକେସନ୍ ଫିସ୍ ବିଷୟରେ। କ'ଣ ରହିଛି ଏହାର ଆପ୍ଲିକେସନ୍ ଫିସ୍? ଜେନେରାଲ ପିଲାମାନଙ୍କ ପାଇଁ ରହିଛି 1000 ଟଙ୍କା, ଫିମେଲ୍ ମାନଙ୍କ ପାଇଁ ରହିଛି 1000 ଟଙ୍କା, OBC ପିଲାମାନଙ୍କ ପାଇଁ ରହିଛି 1000 ଟଙ୍କା। PHD candidate, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। SC ଆଉ ST ପିଲାମାନଙ୍କ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତାପରେ ଆମେ ଜାଣିବା କି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଲାଗିବ ଏଥିରେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କହିବାକୁ ଗଲେ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେମିତିକି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଥିଲା? ଆପଣ ଯଦି 10th ପରେ 3 ଇୟର୍ ରେଗୁଲାର ଆପଣ କରିଛନ୍ତି ଡିପ୍ଲୋମା, ସେଥିରେ ଆପଣଙ୍କର ସାର୍ଟିଫିକେଟ୍, ଅଥବା ଯଦି ଆପଣ +2 ପାସ୍ କରିଛନ୍ତି, ତାହାର ସାର୍ଟିଫିକେଟ୍ ଆପଣଙ୍କର ଲାଗିବ, ଯେଉଁଥିରେ କି certificate indicating the date of birth, ଯେଉଁଥିରେ କି କ୍ଲିୟରଲି ମେନସନ୍ ରହିବା ଦରକାର। ଆପଣଙ୍କ 10th ବା +2 ସାର୍ଟିଫିକେଟ୍ରେ ଆପଣ ଡେଟ୍ ଅଫ୍ ବାର୍ଥ କରେକ୍ଟ ରହିଥିବା ଦରକାର। ତାପରେ ଆପଣଙ୍କର ରହିଛି Two recent colour passport size photo, ଯେଥିରେ ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଚଳିବ, ନଥିଲେ ମଧ୍ୟ କୌଣସି ଆବଶ୍ୟକ ନାହିଁ। ତାପରେ ଏହାର ମୁଁ ଆପଣଙ୍କୁ କହିଥିଲି କି ଏହାର ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍ ଆଉ ଥରେ ମଧ୍ୟ ମୁଁ ପୁନର୍ବାର କହିଦେଉଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି ଏହାର 30 ଡିସେମ୍ବର 2024 କି, ଯାହାକି ଆପଣ ଷ୍ଟାର୍ଟ ହେଇନାହିଁ, ଷ୍ଟାର୍ଟ ହେବାକୁ ଯାଉଛି। ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ମଧ୍ୟ ଜଣାଇଦେବି। ଆପ୍ଲାଏ ଲାଷ୍ଟ ଡେଟ୍ ଏହାର ରହିଛି 28 ଜାନୁଆରୀ 2025। ତ ଇମ୍ପୋର୍ଟାଣ୍ଟ ନୋଟ୍, ଯେତେବେଳେ ବି ଆପଣ, ଯେହେତୁ ଏଇ ଫର୍ମଟି ଅନଲାଇନ୍ ଅଛି, ଯେତେବେଳେ ବି ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି, ତ କେୟାରଫୁଲ୍ ଭାବରେ ଫର୍ମ ଫିଲ୍ଅପ୍ କରନ୍ତୁ, କୌଣସି ଭୁଲ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବାର ସମ୍ଭାବନା ଅଧିକ ଅଛି। ତ ବାରମ୍ବାର ଯେତେବେଳେ ବି ଆପଣ ଫର୍ମଟି ଫିଲ୍ଅପ୍ କରୁଛନ୍ତି, କେୟାରଫୁଲି ଭାବରେ ଫିଲ୍ଅପ୍ କରନ୍ତୁ ଆଉ ଭଲସେ ଚେକ୍ ଆଉଟ୍ କରିକି ସବମିଟ୍ କରନ୍ତୁ। ତାପରେ how to apply, ଏହା କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏହାର ଅଫିସିଆଲ୍ ନୋଟିଫିକେସନ୍ ମୁଁ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ଦେଖିପାରିବେ। ଏହାର ଆପ୍ଲାଏ ଆରମ୍ଭ ହେଇନାହିଁ, ହେଲେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ଜଣାଇଦେବି। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।